ସହିତ ତ ଆଗରୁ ଏମିତି କେବେ ବି ହେଇନଥିଲା। ଏମିତି କାହିଁକି ଲାଗୁଛି ମତେ?
ଆମେ ଯେତେବେଳେ 5-6 ବର୍ଷର ହେଇଥିଲେ ନା, ସେବେଠୁ ଦୁହେଁ ଦୁଇ ଜଣଙ୍କୁ ଜାଣିଛୁ।
5-6 ବର୍ଷ? ଓ ମାଇ ଗଡ୍, ମୁଁ ତ ଭାବି ପାରୁନି ଆମର କେତେ ବୟସ ହେଇଗଲାଣି।
ଭାଇ, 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 ତୋର କଣ ହେଲା? ଭାଇ, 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 ତୋର କଣ ହେଲା ଭାଇ?
ଅପରାଜିତା, ଅପରାଜିତା, ଅପରାଜିତା।
ଏ ସବୁ ତାହେଲେ ସେ ଅପରାଜିତା ପାଇଁ ହେଇଛି। ତାରି ପାଇଁ ମୋ ଭାଇର ଆଜି ଏ ଅବସ୍ଥା। ଛାଡ଼ିବିନି ତାକୁ, ତାକୁ ମୁଁ ଛାଡ଼ିବିନି।
ନାଇଁ କାୟପା, ଛାଡ଼ କହୁଛି।
ମଣ୍ଟି, ମଣ୍ଟି, ଛାଡ଼ ମତେ। ମଣ୍ଟି, ମତେ ଅଟକେଇବାକୁ ଚେଷ୍ଟା କରନି।
କାୟପା, ତୁ ଛୁରୀ ଛାଡ଼ କାୟପା।
ମଣ୍ଟି, ତୁ ଦିଗ୍ବିଜୟ ଭାଇର ଅବସ୍ଥା ଦେଖିବୁ। ମଣ୍ଟି, ମତେ ଛାଡ଼।
ତୁ ପାଗଳ ହେଇଯାଇଛୁ ନା କଣ?
ମଣ୍ଟି, ମଣ୍ଟି, ମତେ ଛାଡ଼ି ଦେ।
ଛୁରୀ ଛାଡ଼ କହୁଛି କାୟପା।
ମଣ୍ଟି, ମତେ ଛାଡ଼ି ଦେ କହୁଛି।
କାୟପା, ଛୁରୀ ଛାଡ଼ କାୟପା, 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 କାୟପା।
ମଣ୍ଟି, ତତେ ମୁଁ ଶେଷ ଥର ପାଇଁ କହୁଛି, ମତେ ଯିବାକୁ ଦେ। ମୁଁ ସେ ଅପରାଜିତାକୁ ଛାଡ଼ିବିନି।
କାୟାପା, କାୟାପା, ତୁ ଏମିତି ଜମା ଏ ପାଗଳାମି କରନି। ଏ ସବୁ କଥା ମାମୁଁ ଯଦି ଜାଣିବେ କଣ ହବ, ତୁ ଚିନ୍ତା କରିପାରୁଛୁ ତ?
ମଣ୍ଟି, କାୟା, କାୟା ଆମର କୁଆଡ଼େ ଯାଉଛି? ହୁଁ, କୁଆଡ଼େ ଯାଉଛି କାୟା?
ମୁଁ ଏବେ ଆଉ ବଡ଼ ବାପାଙ୍କୁ ଡରି ପାରିବିନି। ଭାଇର ପ୍ରତିଶୋଧ ମତେ ଅପରାଜିତାଠୁ ଯେମିତି ହେଲେ ବି ନେବାକୁ ପଡ଼ିବ।
କାୟାପା କୁଆଡ଼େ ବି ଯାଇନଥିଲା, ଆମେ ଦୁହେଁ ତ ଏମିତି।
ଏଇ, ଚୁପ୍ ରହ। କୁଆଡ଼େ ଯାଉଛୁ କାୟା? ପଚାରିଲି ପରା, କାୟା କୁଆଡ଼େ ଯାଉଛୁ? କହ, କୁଆଡ଼େ ଯାଉଛୁ?
ବଡ଼ ବାପା, ଦିଗ୍ବିଜୟ ଭାଇ ଦୁର୍ବଳ ହେଇ ବେଡ୍ରେ ପଡ଼ିଛି, ଆଉ ଏସବୁ ସେ ଅପରାଜିତା ପାଇଁ ହେଇଛି। ସେ ଅପରାଜିତାଠୁ ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି ବଡ଼ ବାପା। ମୁଁ ତାକୁ ଶେଷ କରିଦେବାକୁ ଚାହୁଁଛି। ତାର ସାହସ କେମିତି ହେଲା? ମୋ ଭାଇ ସାଙ୍ଗରେ ସେମିତି କେମିତି କରିପାରିଲା ବଡ଼ ବାପା?
ଦେଖ ମଣ୍ଟି, ଆରେ ମୁଣ୍ଡ ଉପରକୁ ଟେକ୍। କାୟା ଅପରାଜିତାକୁ ଶେଷ କରିବ। ମୋ ଭାଗ୍ୟ।
ହଁ ରେ ମା,
ତୋ ବାବା ଆଉ ମୁଁ ତୁ କଟକରେ ରହିକି କେମିତି କଲେଜରେ ପାଠ ପଢ଼ିପାରିବୁ ସେ ବ୍ୟବସ୍ଥା ଆମେ କରିସାରିଛୁ।
ନାଇଁ ନାଇଁ ମା, ମୁଁ ନିରାକାରପୁର ଛାଡ଼ିକି କୁଆଡ଼େ ବି ଯିବିନି। ମୋର ଇଚ୍ଛା ମୁଁ ଏଇଠି ହିଁ ରହିବି।
କିନ୍ତୁ ମା, କାହିଁକି ମା? ତୁ ନିଜେ କହୁଥିଲୁ ନା ଆଗକୁ ବହୁତ ପାଠ ପଢ଼ିବୁ, କାହିଁକି ନା ତୋ ଜୀବନରେ ବହୁତ କିଛି କରିବାର ଅଛି।
ନାଇଁ ବାପା, ମାନେ ଗ୍ରାଜୁଏସନ୍ କରିବି ବୋଲି ମୋର ତମମାନଙ୍କୁ ଛାଡ଼ିକି ଯିବାର ଇଚ୍ଛା ହିଁ ନାହିଁ। ଆଉ ଆଜିକା ଦିନରେ ତମେ କଲେଜରେ ଆଡମିସନ କରିଥିଲେ ବି ତମେ ଘରେ ବସି ଅନଲାଇନରେ କ୍ଲାସ୍ କରିପାରିବ, ତାର ବ୍ୟବସ୍ଥା ହେଇଗଲାଣି। ଆଉ ମୁଁ ଚାହୁଁଛି ଯେ ମୁଁ ମୋ ପରିବାର ସାଙ୍ଗରେ ରୁହେ। ଆଉ ଆହାନ ବି ତ ଆସିକି ଗାଁରେ ରହିଲେଣି ନା।
ଗଡ୍ ନୋସ୍ ଅପରାଜିତାଙ୍କ ମୁଣ୍ଡରେ କ'ଣ ଚାଲିଛି। ମଉସା, ମାଉସୀ, ଅପରାଜିତା ଠିକ୍ କହୁଛନ୍ତି। ସେ ଏଇଠି ଥାଇକି ବି ତାଙ୍କ ହାୟର ଷ୍ଟଡି କରିପାରିବେ। ତାଙ୍କର କୁଆଡ଼େ ବି ଯିବା ଦରକାର ନାହିଁ।
ହେ ଭଗବାନ, ମୁଁ ଏମାନଙ୍କୁ କହିପାରୁନି ଯେ ପ୍ରକୃତରେ ଦିଗ୍ବିଜୟଙ୍କ ପାଖରେ ହିଁ ରହିବାକୁ ଚାହୁଁଛି।
ଆଚ୍ଛା କାୟା, ତୁ ଖାଲି ମତେ ଗୋଟେ କଥା କହ, ତୁ ଯୋଉ ଭାବିଲୁ ଯେ ଅପରାଜିତାକୁ ମୁଁ ମାରିବି, ଅପରାଜିତାକୁ ଶେଷ କରିଦେବି, କେମିତି ଭାବିଲୁ ଯେ ଅପରାଜିତାକୁ ଶେଷ କରିଦେବୁ? ନାଇଁ ମାନେ ତୁ କେମିତି ଭାବିଲୁ ଯେ ଅପରାଜିତାକୁ ଶେଷ କରିବୁ, ମତେ ଖାଲି ସେଇଟା କହ। ଆରେ କହୁନୁ।
ମୁଁ ତାକୁ ଶେଷ କରିବି ବଡ଼ ବାପା, ମୁଁ ତାକୁ ଶେଷ କରିଦେବି।
ବାह, ଏଇ ଯୋଉ କନଫିଡେନ୍ସ ଦରକାର ଯେ, କିନ୍ତୁ କାୟା ଏତେ ଓଭର କନଫିଡେନ୍ସଟା ଭଲ ନୁହଁ। ତୁ ଭାବିଲୁ ଏମିତି ଗୋଟେ ଲମ୍ବା ଛୁରୀ ନେଇକି ଯିବୁ, ଅପରାଜିତାକୁ ଶେଷ କରିଦେବୁ? ନାଇଁ, ସେମିତି ନୁହେଁ। ଅପରାଜିତା ଗୋଟେ ନର୍ମାଲ ଝିଅ ନୁହେଁ, ସେ ହେଉଛନ୍ତି ଦେବୀ ଦୁର୍ଗା। ସବୁ ଦେବାଦେବୀ ମାନଙ୍କର ଆଶୀର୍ବାଦ ତା ଉପରେ ଅଛି। ସିଏ ସର୍ବଶକ୍ତିମାନ, ଆଉ ତାକୁ ଯଦି କିଏ ଜଣେ ଶେଷ କରିପାରିବ ତାହେଲେ ସେ କିଏ? ସିଏ କେବଳ ତୋ ଭାଇ ଦିଗ୍ବିଜୟ। ସେ ହିଁ ଅପରାଜିତାକୁ ଶେଷ କରିବ। ଆଉ ଗୋଟେ କଥା କାୟା, ତୁ ଗୋଟେ ମାମୁଲି ଝିଅ, ତୋ ଭିତରେ କିଛି ବି ଏମିତି ସ୍ପେଶାଲ ପାୱାର ନାହିଁ, କୌଣସି ବି ଆସୁରିକ ଶକ୍ତି ନାହିଁ। ତୁ ଚାହିଁଲେ ବି ଅପରାଜିତା କିଛି ବି କରିପାରିବୁ ନାହିଁ। ତୁ ଆମ ଓଝା ବଂଶର ଗୋଟେ କଳଙ୍କ, ଅପଦାର୍ଥ ଝିଅଟିଏ ତୁ, ତୋ ଦ୍ୱାରା କିଛି ବି ହେଇପାରିବ ନାହିଁ। ସେଥିପାଇଁ ତୁ ଏତେ ତୋ ଭାଇ ଦିଗ୍ବିଜୟ ପାଇଁ ଓରିଡ୍ ହେବା ଦରକାର ନାହିଁ। ମୁଁ ଅଛି, ମୁଁ ତା କଥା ବୁଝୁଛି, ମୁଁ ତାକୁ ଦେଖିବି। ଆଉ ସେ ଯେତେବେଳେ ଯୋଉଟା ବି କରେ ପୁରା ପରଫେକ୍ଟଲି କରେ। ତୁ ସେଥିପାଇଁ ଏତେ ଓରିଡ୍ ହେବା ଦରକାର ନାହିଁ। ଦିଗ୍ବିଜୟକୁ ମୁଁ ଦେଖା କରିବା ପାଇଁ ଯାଉଛି, ତୋର ଏତେ ଟେନସନ୍ ନେବା ଦରକାର ନାହିଁ। ଆଉ ତୁ ଗୋଟେ କାମ କର, ଏଇ ଯୋଉ ଛୁରୀଟା ଧରୁଛୁ, ଘରେ ଗୁଡ଼ାଏ ଆପଲ୍ ଅଛି, ଆରାମରେ କାଟିକି ଖା, ରେଷ୍ଟ ନେ। ଚାଲ।
ସବୁବେଳେ ମତେ ଏମିତି ତୁଚ୍ଛ କରି କଥା ହବ, ମତେ ତାଚ୍ଛଲ୍ୟ କରିବା, ତାପରେ ବି ମୋ ଭିତରେ କୌଣସି ଆସୁରିକ ଶକ୍ତି ଆସିଲାନି। ମୋ ଭାଗ୍ୟରେ ଏମିତି ହିଁ ଲୋକ ହସା ଲେଖା ହେଇଛି।
କାୟା ଅପା, ଏତେ ଶୀଘ୍ର ଆଉ ଏତେ ସହଜରେ ସାହସ ହରାଯାଏନି। ଆରେ, ଦିଗ୍ବିଜୟ ଭାଇ କଥା ଶୁଣି ମାମୁଁ ହୁଏତ ଅସ୍ତବ୍ୟସ୍ତ ହେଇ ପଡ଼ିଥିବେ।
ବାସ୍ ବାସ୍ ବଣ୍ଟି, ବାସ୍। ବଡ଼ ବାପା ହୁଏତ ଠିକ ହିଁ କହିଛନ୍ତି, ଅପଦାର୍ଥ ମୁଁ, ଅପଦାର୍ଥ।
ଆନି, ଆନି, ଆନି।
ହଁ। ହଁ, ଶୁଣ, କାଲି ମୁଁ କଲେଜ ଆସିପାରିବିନି, ତେଣୁ ସବୁ ପ୍ରୋଗ୍ରାମକୁ କ୍ୟାନସଲ୍ କରିଦିଅ। କାହିଁକି ନା କାଲି ମୋ ଡିଅର ଡିଅର ୱାଇଫର ହାପି ହାପି ବାଲା ବାର୍ଥଡେ। Okay, thanks.
କିଏ ପୁଣି କି ନୂଆ ଡ୍ରାମା ଚାଲିଛି? କାଲି ତ ଆନିର ବର୍ଥଡେ ନୁହେଁ?
ନାଇଁ ଆଳିଅପା, ମୁଁ ଏମିତି ମିଛରେ କହୁଥିଲି, କାହିଁକି ନା ମୋର କଲେଜରେ ଛୁଟି ଦରକାର ଅଛି ତ, ସେଇଥିପାଇଁ। ଆଚ୍ଛା ଆଳିଅପା, ତମେ ହଠାତ୍ ଏଠି?
କାଇଁ, ମତେ ଏଠିକି ଆସିବା ପାଇଁ ତମର ପରମିଶନ ଦରକାର? ଆନି କୋଉଠି ଅଛି? ଜଲ୍ଦି ଡାକ ତାକୁ।
ଆଳିଅପା, ମୁଁ କେମିତି ଜାଣିବି ଆନି କୁଆଡ଼େ ଯାଇଛନ୍ତି? ଆଉ ତମ ବଡ଼ ଭାଇ ସାହେବ ତ କୋଉଠି ବି କିଛି ବି କାମ ଦେଇଦିଅନ୍ତି, ସେଇ ତାଙ୍କରି କାମରେ କୁଆଡ଼େ ଯାଇଥିବେ।
ଦେଖ, ମୋ ସାଙ୍ଗରେ ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରନି। ଯାଅ, ଜଲ୍ଦି ଆନିକୁ ନେଇକି ଏଠିକି ଆସ, ଯାଅ।
ଏ ଘରେ ମୋର ଇଜ୍ଜତ ମହତ ବୋଲି କିଛି ନାହିଁ। ବଲ୍କୁ କିକ୍ ମାରିଲା ଭଳିଆ ଯିଏ ପାରୁଛି ମୋତେ ସିଏ କିକ୍ ମାରିଦେଇ ପଳଉଛି।
କାୟା, କାନ୍ଦେନି। କାୟା, କାନ୍ଦେନି, ଚୁପ୍ ହେଇଯା ଟିକେ, ମୋ କଥା ଟିକେ ଶୁଣେ।
ତମେ କିଏ? ଏଠି କଣ କରୁଛ?
ଅପା, ତୁ କଣ ମତେ ଜାଣିପାରୁନୁ? ମୋ ଶକ୍ତି ବିଷୟରେ ଟିକେ ମନେ ପକା।
ହେଲେ ଏଇ ରୂପ କଣ ପାଇଁ ଏବେ?
ରହ ଅପା, ତତେ ମୁଁ ସବୁ କଥା କହୁଛି। ଶୁଣ ଅପା, ଯେତେବେଳେ ମୁଁ ସେ ଅପରାଜିତାକୁ ମାରିବାକୁ ଯାଇଥିଲି, ସେତେବେଳେ ସେ ଗାଁର କିଛି ଲୋକ ମତେ ଦେଖିଦେଇଥିଲେ, ଆଉ ମତେ ଲାଗିଲା କି ତା ବାପା ମା ଦେଖିଥାଇ ପାରନ୍ତି। ସେଥିପାଇଁ ମୁଁ ଏ ରୂପ ବଦଳେଇ ଦେଇଛି। ତୁ ଦେଖିବୁ ଅପା, ଯେ ପର୍ଯ୍ୟନ୍ତ ମୁଁ ସେ ଅପରାଜିତାକୁ ନ ହରେଇଛି ସେ ପର୍ଯ୍ୟନ୍ତ ମୋର ଏଇ ରୂପ ରହିବ।
ଓକେ।
ଆରେ, ମୁଁ ମନା କଲି ପା, ଚୁପ୍ ହେଇଯା ଟିକେ, କାନ୍ଦେନି ଆଉ।
କାୟାର ପୁଣି କଣ ହେଇଛି? ସେ କାନ୍ଦୁଛି କାହିଁକି? କାୟା?
ଆହାନ, ତମେ ମତେ ସବୁବେଳେ ଏମିତି ହସଉଥାଅ। ତମେ ମୋ ସାଙ୍ଗରେ ଥିଲେ ମୁଁ କେବେ ବି ବୋର ହୁଏନି। ଆହାନ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମତେ ଏତେ ସପୋର୍ଟ କଲ। ତମେ ତ ମୋ ପ୍ରୋବ୍ଲେମ ହିଁ ସଲ୍ଭ କରିଦେଲ। ମୁଁ ମୋ ଗାଁ, ମୋ ବାପା ମା, ସାଙ୍ଗସାଥି ଏମାନଙ୍କୁ ଛାଡ଼ି କଟକ ଯିବା ପାଇଁ ଆଦୌ ବି ଚାହୁଁନି।
ତମ ସାଙ୍ଗସାଥି ଭିତରେ କେହି ସ୍ପେଶାଲ ଅଛି କି?
ଆରେ କୁହ ନା, ଚୁପ୍ ରହିଲ କାହିଁକି? କ'ଣ କିଛି ସିକ୍ରେଟ୍ ଅଛି କି?
ତମେ ହିଁ ତ ମୋର ସ୍ପେଶାଲ ବନ୍ଧୁ, ଯିଏ ମତେ ଆଜି ଏତେ ବର୍ଷ ପରେ ମିଳିଛି।
ଏତିକି କହି ତମେ ମୋ ମନ ଖୁସି କରିଦେଲ ଅପରାଜିତା। ତମେ ମୋ ପାଇଁ କେତେ ସ୍ପେଶାଲ ସେ କଥା ହେଲେ ମୁଁ ତମକୁ କହିପାରନ୍ତି।
ଅପରାଜିତା, ଅପରାଜିତା।
ଭାଇ, ଆମ ଦିଗ୍ବିଜୟର ଦେହ ତ ବେଳକୁ ବେଳ ଖରାପ ହେଇକା ଯାଉଛି। ଦିଗ୍ବିଜୟ, ଦିଗ୍ବିଜୟ,
ମୁଁ କିଛି ବୁଝିପାରୁନି, ଦିଗ୍ବିଜୟର ଅବସ୍ଥା ହଠାତ୍ ଏମିତି କେମିତି ହେଇଗଲା?
ଆଳି, ତା ମସ୍ତିଷ୍କରେ ହାତ ମାର, ହାତ ମାରିକି ଦେଖ ତାର କଣ ହେଇଛି। ଏଭଳି ଶକ୍ତିମାନ ପୁରୁଷ ଗୋଟେ ଶକ୍ତିହୀନ ହେଇଯିବ, ତେଜହୀନ ହେଇଯିବ, ଏଇଟା ତ ଗୋଟେ ଇମ୍ପସିବଲ କଥା। ଦେଖ ଟିକେ, ଜାଣିବା ପାଇଁ ଚେଷ୍ଟା କର। ଅପରାଜିତା ତା ସହିତ କିଛି କରିନାହିଁ ତ? ଟିକେ ଚେଷ୍ଟା କର ଜାଣିବା ପାଇଁ।
ଆଜ୍ଞା ଠିକ ଅଛି ଭାଇ।
ଦିଗ୍ବିଜୟ, ତମେ ଯଦି ସେ ପିଲାର ଜୀବନ ବଞ୍ଚେଇଦେବ, ତାହେଲେ ସେ ତମ ପ୍ରତି ସାରା ଜୀବନ କୃତଜ୍ଞ ରହିବ। ସତରେ ମୁଁ ଭାରି ଖୁସି ଯେ ତା ସାଙ୍ଗରେ ତମର ବ୍ଲଡ ଗ୍ରୁପ ମ୍ୟାଚ୍ ହେଇଗଲା।
ଭାଇ, ଦିଗ୍ବିଜୟ ଗୋଟେ ପିଲାକୁ ବ୍ଲଡ ଦେଇଛି, ସେ ପୁଣି ସେଇ ଅପରାଜିତା କଥାରେ ପଡ଼ିକି।
ହେଲେ ଭାଇ, ଦିଗ୍ବିଜୟ ତ ଭଲ ଭାବେ ଜାଣିଛି ଯେ ସେ କାହାକୁ ବି ରକ୍ତ ଦେଇପାରିବନି।
ଅପରାଜିତା।
ଦିଗ୍ବିଜୟ, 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 ଦିଗ୍ବିଜୟ।
ଅପରାଜିତା, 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 ଅପରାଜିତା।
ଅପରାଜିତା।
ହଁ, ଦିଗ୍ବିଜୟ, ମୁଁ ଆସିଯାଇଛି। ତମେ ଆଉ ଭୟ କରନି, ମୁଁ ତମ ସହିତ ଅଛି।
ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।